ଯେ ମତେ ପାଣି ପିଇଲା ବେଳଠୁ ମୋ ମନଟା କେମିତି କେମିତି ଲାଗୁଛି।
କେମିତି ଲାଗୁଛି?
କେମିତି ଲାଗୁଛି କହିବି?
ଆରେ କୁହ।
ଖରାପ ଭାବିବନି ତ?
ନା।
ସତରେ?
ସତରେ।
ମୁଁ ତୁମ ସହିତ ଦୁଃଖ ବାଣ୍ଟିବାକୁ ଯାଉଛି।
ମାନେ ତୁମେ କଣ କହିବାକୁ ଚାହୁଁଛ?
ମନ ଦେଇ ଶୁଣିବ ହେଲା।
ଆରେ କୁହ।
ତାହେଲେ ଠିକ ଅଛି, ମନ ଦେଇ ଶୁଣ ହେଲା। ରୂପସୀ ଲାଜ ଗୁଣେ କାଣ୍ଡ ଶୁଣି, ରୂପରେ ପ୍ରେମ ବଳ ଯାଏ ଯାଉନି। ରୂପସୀ ଲାଜ ଗୁଣେ କାଣ୍ଡ ଶୁଣି, ରୂପରେ ପ୍ରେମ ବଳ ଯାଏ ଯାଉନି। ମନ ଦୋଲ ବେତାରେ ଘନେ ସାଜ ମୟୂରୀ, ମନ ଦୋଲ ବେତାରେ ଘନେ ସାଜ ମୟୂରୀ।
ହରେ ବାବର ଉଛୁଳା ଯମୁନା,
ମୁରୁକି ହସ ମନ କିଣି ନେଲା ରେ। ମନ ସଜନୀ ରେ ତୋ ଆଖି ଚାହାଣୀ, ଛାତିଟା କି ମୋହର ଛୁଇଁ ଗଲା ରେ। ତୁ ବାନ୍ଧି ଦେଲୁ ତୋର ପ୍ରେମର ଡୋରି, ତୁ ବାନ୍ଧି ଦେଲୁ ତୋର ପ୍ରେମର ଡୋରି, ମୁଁ ଖୁସି ହେବି କହେ ଦୟା ବିହାରୀ, ମୁଁ ଖୁସି ହେବି।
ମୋ ହାତରେ ତ ମିଶେଇ ପ୍ରିୟା।
ହାତରେ ହାତ।
ବୁଝେ ନା ମନ ବୁଝେ ନା, ଦୟାକୁ ଦୁଃଖ ଦିଅ ନା। ଓ ମନ ମୋ କିଣି ନେଇଛ ସାତ ମୋର ମନ ମଇନା। ଓ ମନ ମୋ କିଣି ନେଇଛ ସାତ ମୋର ମନ ମଇନା। ତୁମକୁ ଭୁଲି ହୁଏ ନା, ତୁମକୁ ଭୁଲି ହୁଏ ନା। ଆରେ ଚାନ୍ଦିନୀ, ତୁମେ ଏତେ ରାଗି ଯାଉଛ କାହିଁକି ପ୍ରିୟା? ମୋ ହାତରେ ହାତ ମିଶେଇ ଦିଅ।
ଏ ମନ, ତୁମେ ସତରେ ମତେ ଏତେ ଭଲ ପାଉଛ?
କଣ ହେଲା ପ୍ରିୟା? ଆରେ ଚାନ୍ଦିନୀ, ମୁଁ ତୁମକୁ ମୋ ଜୀବନଠୁ ବି ଅଧିକ ଭଲ ପାଏ ପ୍ରିୟା।
ସତରେ?
ହଁ ହଁ।
ତାହେଲେ ଠିକ ଅଛି, ଏ ତୁମ କଥା ମାନିନି, ଏହାକୁ ଯେମିତି ହେଲେ ପାଇବାକୁ ହବ। ଏ ମନ, ତୁମେ ଜାଣିଛ?
ହଁ ପ୍ରିୟା। କଣ ହେଲା?
ମୁଁ ବି ତୁମକୁ, ଶୁଣିବା, ମୁଁ ବି ତୁମକୁ ବହୁତ ଭଲ ପାଉଛି।
କଣ ହେଲା? ସତରେ?
ହେଲେ ସାଥୀ, ମୁଁ ତୁମକୁ ଗୋଟିଏ ଉପହାର ଦେବାକୁ ଚାହୁଁଛି।
କଣ ହେଲା ପ୍ରିୟା? କଣ କହିଲ? ମତେ ଗୋଟେ ଉପହାର ଦେବାକୁ ଚାହୁଁଛ?
ହଁ, ଉପହାର।
ନା ନା, ମତେ ଲାଜ କରୁଛି, ମୁଁ ସେ ଉପହାର ନେଇପାରିବିନି।
ତାହେଲେ ମୁଁ ତୁମ ସହିତ କଥା ବି କଥା ହେବିନି।
ତାହେଲେ ଠିକ ଅଛି ଚାନ୍ଦିନୀ, ମୁଁ ତୁମ କଥାରେ ରାଜି।
ସତରେ?
ହଁ ହଁ।
ତାହେଲେ ମାନେ ପ୍ରଥମେ ତୁମକୁ ମୋ ହାତକୁ ଧରିବାକୁ ହେବ।
କଣ କହିଲ? ପ୍ରଥମେ ତୁମ ହାତକୁ ଧରିବାକୁ ପଡିବ, ତାପରେ ମତେ ଉପହାର ଦେବ?
ହଁ। ହଁ।
ତାହେଲେ ଠିକ ଅଛି ଚାନ୍ଦିନୀ, ତୁମ ହାତ ମୁଁ ନିଶ୍ଚୟ ଧରିବି।
ତାହେଲେ ଦିଅ ହାତରେ ହାତ।
ତାହେଲେ ଠିକ ଅଛି ପ୍ରିୟା।
ଆସ। ଛାଡ଼, ମତେ କାଟୁଛି।
ଆରେ ଆରେ ଚାନ୍ଦିନୀ, ତୁମେ ତ କହିଲ ମୋ ହାତରେ ଧରିଲେ ଉପହାର ଦେବି କହିଲ, ଆରେ ଏବେ କହୁଛ ମୋ ହାତଟା ବହୁତ କାଟୁଛି, ଛାଡ଼ି ଦିଅ।
ଛାଡ଼। ଛାଡ଼ି ଦିଅ। ହଁ, ମୁଁ ପାରିବିନି, ମୋ ହାତ ଛାଡ଼ ପ୍ରଥମେ।
ଓହୋ, ହାତରେ ଛାଡ଼ିବି ତାପରେ ଉପହାର ଦେବ?
ହଁ, ଛାଡ଼।
ତାହେଲେ ଠିକ ଅଛି ଚାନ୍ଦିନୀ, ମୁଁ ତୁମ ହାତ ଛାଡ଼ି ଦଉଛି।
ଏବେ ଉପହାର ନବ ନା?
ହଁ ପ୍ରିୟା।
ତାହେଲେ ମନ, ଉପହାର ନେବା ଆଗରୁ ପ୍ରଥମେ ତୁମେ ମୋ ପାଖକୁ ଚାଲି ଆସ।
କଣ ହେଲା ପ୍ରିୟା? କଣ କହିଲ? ମୁଁ ତୁମ ପାଖକୁ ଯିବି?
ହଁ ହଁ।
ନା ନା, ମତେ ଲାଜ କରୁଛି, ମୁଁ ତୁମ ପାଖକୁ ଯାଇପାରିବିନି ପ୍ରିୟା।
ଆରେ ଆସ ପ୍ରିୟ, ଉପହାର ନେବ ପରା।
ତାହେଲେ ଠିକ ଅଛି ଚାନ୍ଦିନୀ, ତୁମ ପାଖକୁ ମୁଁ ନିଶ୍ଚୟ ଯିବି ପ୍ରିୟା।
ଆସ। ଏ ପ୍ରିୟ, ଉପହାର ନେବା ଆଗରୁ ପ୍ରଥମେ ତୁମକୁ ତୁମ ଦୁଇଟା ଆଖିକୁ ବନ୍ଦ କରିବାକୁ ହବ।
କଣ ହେଲା ପ୍ରିୟା? କଣ କହିଲ? ମୋ ଆଖିଟାକୁ ବନ୍ଦ କରିବାକୁ ପଡିବ?
ହଁ ପ୍ରିୟ, ହଁ।
ତାହେଲେ ଠିକ ଅଛି ଚାନ୍ଦିନୀ, ମୁଁ ଆଖିଟା ବନ୍ଦ କରୁଛି।
ତାହେଲେ ବନ୍ଦ କରିଦିଅ।
ହଁ ହଁ।
ଏ ମନ, ଏ ମୋ ଉପହାରକୁ ସାଇତିକି ରଖିଥିବ, ଯେମିତିକି କେବେ ବି ଭୁଲିବନି।
କଣ ହେଲା ପ୍ରିୟା? ଠିକ ଅଛି ପ୍ରିୟା।
ଛାଡ଼ି ଚାଲିଗଲ ପ୍ରିୟା। ଆରେ ଚାନ୍ଦିନୀ, ମୁଁ ତୁମକୁ ବହୁତ ଭଲ ପାଏ ପ୍ରିୟା। ମୁଁ ତୁମ ବିନା ବଞ୍ଚି ପାରିବିନି। ହଁ, ମୁଁ ମରିଯିବି ପ୍ରିୟା, ମୁଁ ମରିଯିବି। ଆରେ ଚାନ୍ଦିନୀ, ଶେଷରେ ମୋତେ ତୁମେ ଚାପୁଡ଼ା ମାରି ଚାଲିଗଲ। ମୁଁ ତୁମକୁ ଛାଡ଼ିବିନି ପ୍ରିୟା। ଏ ଚାପୁଡ଼ାର ପ୍ରତିଶୋଧ ମୁଁ ତୁମକୁ ନିଶ୍ଚୟ ନେବି ପ୍ରିୟା, ନିଶ୍ଚୟ ନେବି।
ଆଉ ଖବର କଣ? ତୁମେ ଦୁଇଟା ହଉଛ ମୋର ଦୁଇଟି ହାତ। ହେଲେ ଚନ୍ଦନକୁ ରାସ୍ତାରୁ ହଟେଇବା କେମିତି?
ଗିଲି ଗିଲି ଜାପାନ କରିନେବା।
ଦେଖ କିଏ ଆସୁଛି। ଆରେ ରାଜକୁମାର ମାନସ, ଆପଣ ସ୍ୱାଗତ, ସୁସ୍ୱାଗତ।
ଆରେ ରୁଦ୍ର, ମୁଁ ଗୋଟେ ଝାମେଲାରେ ଫସି ଯାଇଛି। ସେତେବେଳେ ମୋ ମୁଣ୍ଡଟା କିଛି ବି କାମ କରୁନି।
କିନ୍ତୁ କଥା କଣ? ଆପଣ ଯଦି ନ କହିବେ ଆମେ ଜାଣିବୁ କେମିତି?
ହଁ ରୁଦ୍ର।
ତାର ସମାଧାନ କରିବୁ କେମିତି?
ହଁ ରୁଦ୍ର, ମୁଁ ତୁମକୁ ନିଶ୍ଚୟ କହିବି। ମୁଁ ଗୋଟେ ଝିଅକୁ ଭଲ ପାଏ। ସେ ମୋ ପ୍ରେମକୁ ଅସ୍ୱୀକାର କରୁଛି। ସେ ଝିଅଟି ହେଉଛି ମୋ ପ୍ରେମିକା ଚାନ୍ଦିନୀ। ଆଉ ରୁଦ୍ର, ଜାଣିଛ ସେ କଣ କହିଲା ଜାଣିଛ? ସେ ବିବାହ ହେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇସାରିଛି।
ବୁଝିଗଲି, ତାକୁ ଭଲ ପାଉଛନ୍ତି, ତାକୁ ପାଇବାକୁ ଚାହୁଁଛନ୍ତି,
ହଁ ରୁଦ୍ର। ହଁ ରୁଦ୍ର।
ବାହା ହେବାକୁ ବି ଚାହୁଁଛନ୍ତି, ଏହା ତ?
ହଁ ରୁଦ୍ର। ହଁ ରୁଦ୍ର, ଆପଣଙ୍କ ସହଯୋଗ ମୋତେ ନିହାତି ଦରକାର।
ଠିକ ଅଛି, ରାସ୍ତାଟା ଟିକେ କଠିନ, କିନ୍ତୁ ତୁମେ ରାଜି ହେବା ଦରକାର। ରାଜି ହେଲେ ଚାନ୍ଦିନୀକୁ ପାଇବା ସହିତ ତୁମେ ହେବ ଦେବଗଣର ରାଜା।
ଆରେ ରୁଦ୍ର, ଶୀଘ୍ର ଶୀଘ୍ର କୁହ।
ଚନ୍ଦନକୁ ହତ୍ୟା କରିଦେବା।
ଅସମ୍ଭବ। ସେ ପରା ମୋ ବଡ଼ ଭାଇ। ମୋ ବଡ଼ ଭାଇ ଚନ୍ଦନକୁ ମୁଁ ହତ୍ୟା କରିପାରିବିନି ରୁଦ୍ର।
ଚନ୍ଦନକୁ ଯଦି ହତ୍ୟା ନ କଲେ ଚନ୍ଦନ ହେବ ଦେବଗଣର ରାଜା, ତମେ ହେବ ତାର ଚାକର।
ତାହେଲେ ଠିକ ଅଛି ରୁଦ୍ର, ମୁଁ ଆପଣଙ୍କ କଥାରେ ରାଜି।
ତମେ ରାଜି?
ହଁ।
ଠିକ ଅଛି।
ଚାନ୍ଦିନୀ ହୋଇଯିବ ଗିଲି ଗିଲି ଜାପାନ, ମାନେ ଚନ୍ଦନର।
ହଁ ଯେ ସତ କହୁଛ ଆପଣ। ହଁ ରାଜକୁମାର, ତୁମେ ଭୁସ ହେଇଯିବ, ମାନେ ପୁରା ପୁରୀ ବେକା।
ଆବେ ଟିକି, ତୁମେ କଣ କହୁଛ? ନିର୍ଭୟରେ କୁହ।
ହଁ,
ଠିକ ଅଛି ଗୁରୁ।
ଗୁରୁ।
ଗିଲି ଗିଲି ଜାପାନ କରିଦବା।
ହଁ ଗୁରୁ।
ମାନେ ଚନ୍ଦନର ଗୋଡ଼ ତଳକୁ।
ମୁସା,
ମହାରାଣୀ,
ଗୁରୁ, ତମେ ସେଇ ଚନ୍ଦନକୁ ମାରିଦେଲ ତ?
ମାରିବାନି ମହାରାଣୀ, ମାରିବାନି, ବର୍ତ୍ତମାନ ମାରିବା।
ମାନେ?
ତମେ ଆସିଯାଇଛ, ମାନସ ରାଜକୁମାର ବି ଆସିଥିଲେ, ବର୍ତ୍ତମାନ ସେ ଚାଲି ଯାଇଛନ୍ତି, ସବୁ ସମାଧାନ ହେଇଯାଇଛି ବର୍ତ୍ତମାନ।
ବର୍ତ୍ତମାନ ମୋ ପୁଅ ଏଇ ରାଜ୍ୟର ରାଜା ହେବ।
ତାହେଲେ ଚାଲ ଯିବା ମହାରାଣୀ।
ମୁଁ କାଳେ ଲାଗୁନି, ଏମିତି ଚୋଟ ମାରିବି ଲାଗିବନି।
ଆରେ ସତରେ ତ ଏତେ ଦିନ ହେଲା ମୁଁ ଚାନ୍ଦିନୀକୁ ଦେଖା କରିନି। ସତରେ ତା ବିନା ମୋ ମନଟା ସତରେ ଖାଲି ଖାଲି ଲାଗୁଛି। ସତ କହୁଛି, ମୁଁ ତାକୁ ଏତେ ଭଲ ପାଇ ବସିଛି ଯେ ସଦାବେଳେ ତା ଚେହେରା ମୋ ଆଖି ଆଗରେ ନାଚି ଯାଉଛି। ଏ ପ୍ରିୟା ଚାନ୍ଦିନୀ, ହେ ତୁମେ କୋଉଠି ଅଛ? ମତେ କଣ ତୁମେ ଥରୁଟିଏ ବି ଦେଖାଦେବନି? ସତରେ ପ୍ରିୟା, ଜାଣିଛ ନା, ତୁମେ ହେଉଛ ମୋ ପ୍ରଥମ ପ୍ରେମ। ତମ ପ୍ରେମରେ ମୁଁ ଏତେ ପ୍ରଭାବିତ ହୋଇଯାଇଛି ଯେ ମୁଁ ରହିପାରୁନି କି ସହି ମଧ୍ୟ ପାରୁନି। ହଁ ପ୍ରିୟା, ହେଲେ କଣ କରିବି? ନା ନା, ସତରେ ତୁମକୁ ଯଦି ମୁଁ ନ ପାଇବି ନା, ସତରେ ମୁଁ ପାଗଳ ହେଇଯିବି। ମୋ ମନ ବୁଝୁନି ପ୍ରିୟା, ସତ କହୁଛି, ମୋ ମନ ବୁଝୁନି। ମନ ବୁଝେ ନା ପ୍ରିୟା, ମନ ବୁଝେ ନା ତୁମ ବିନା, ତୁମ ବିନା। ଏ ପ୍ରିୟା, ଆରେ ମୋ ପାଖକୁ ଟିକେ ଆସ, ମୋ ସହିତ ଟିକେ ସାକ୍ଷାତ କର। ମନ ବୁଝେ ନା ପ୍ରିୟା, ମନ ବୁଝେ ନା ତୁମ ବିନା, ତୁମ ବିନା। ଆସନା ବିନା ମୁକୁଳା ଦହନା ଚାଲିତା ପଡ଼ିଛି ମନ ଝୁଲା। ସେମିତି ସମସ୍ୟା ବେଳ ଭଲ ଲାଗେ ନା, ଚାଲି ଆସନା ପ୍ରିୟା, ଫେରି ଆସନା। ଏ ଚାନ୍ଦିନୀ, ଆରେ କୋଉଠି ଅଛ ପ୍ରିୟା? ମତେ ଥରୁଟିଏ ଦେଖାଦେବନି?
ଯାଉଛି। ଏ ପ୍ରିୟା, ମୋ ପାଖକୁ ଟିକେ ଆସ ପ୍ରିୟା। ତମ ଚନ୍ଦନ ତୁମକୁ ଚାହିଁ ବସିଛି। ହଁ, ଚାହିଁ ବସିଛି।
କେନ୍ କି ଏ କିଏ ଆରେ
କେନ୍ତା ବସିছে। ହଁ,
ଇ ବୁଆ ଏ ଗା।
ଆରେ ତମେ ମାନେ,
ଆମେ କେନେ
ମୁଁ ଜାଣିଛୁ, ମୁଁ ଜାଣିଛୁ, ମୁଁ ଜାଣିଛୁ, ମୋର ଏଇଟା ମୋର ଅଜା ଜାଣିଛୁ।
ଆରେ ତମେ କିଏ? ତମେ ମାନେ ଏଠାକୁ କଣ ପାଇଁ ଆସିଛ?
କାଁ ବୋଇଲୁ?
ଆରେ କଣ ପାଇଁ ଆସିଛ?
ତୋକେ ମାରବା ଲାଗି।
କଣ ହେଲା?
ହଁ।
ମତେ ମାରିବା ପାଇଁ ଆସିଛ? ହେଲେ ମୁଁ ତ ତୁମମାନଙ୍କର କିଛି ବି ଦୋଷ କରିନାହିଁ, କାହିଁକି ମତେ ମାରିବା ପାଇଁ ଆସିଛ କହିଲ?
କାହାକୁ ଭାବୁଥିଲୁ ଗା? ଗୀତ ଗାଉଥିଲୁ, କାହାକୁ ଭାବୁଥିଲୁ ଗା?
ଏ ମୁଁ ଯାହାକୁ ବି ଭାବେ, ତମର ସେଥିରେ କଣ ମୁଣ୍ଡ ବୁଲେଇ ମାରୁଛି? ଆରେ ମୋ ପ୍ରିୟା ଚାନ୍ଦିନୀକୁ ମୁଁ ବହୁତ ଭଲ ପାଏ, ତାକୁ ହିଁ ମୁଁ ଭାବୁଥିଲି।
ଓହୋ, ଆରେ ଅଜା, ଚାନ୍ଦିନୀକେ ଭାବୁଥିଲା। ଏଇଟା କି ଥରେ
ଜାପାନ।
ତମେ ମାନେ ନ କହି ନ କହି ବହୁତ କଥା କହିଯାଉଛ। ଭଲ ଦଶା ଅଛି ଯଦି ଏଠାରେ ନ ରହି ଚାଲିଯାଅ, ନହେଲେ ତମ ଦୁଇ ଜଣଙ୍କୁ ଏମିତି ମାଡ଼ ମାରିବି ଜୀବନରେ ଭୁଲି ପାରିବନି।
ତୋତେ ଜାଣିଛୁ କାଁ,
ତମେ ତ ଗଲ।
ଆମକେ ମାରବା।
ଯେନ୍ତା ମାରବୁ ମାସକ ଭାତ ନାଇଁ ଖାଇ।
କଣ ହେଲା?
ତୋତେ ଏନ୍ତା ମାରମୁ ଯା।
ତାମାନେ ତମେ ମାନେ ମୋ ସହିତ ଯୁଦ୍ଧ କରିବା ପାଇଁ ଚାହୁଁଛ?
ହଁ।
ଆସୁନ ବେ, ମୁଁ ହଉଛି ଏଇ ଦେବଗଡ଼ ରାଜ୍ୟର ରାଜକୁମାର।
ଅଜା।
ଭଲ ଦଶା ଅଛି ଯଦି ଏଠାରୁ ଚାଲିଯାଅ, ନହେଲେ ତମମାନଙ୍କୁ ପିଟି ପିଟି ଏଠାରୁ ବାହାର କରିଦେବି।
ଆରେ ମଗ ହରା।
ଗେଣା ବାହାର କର।
ଆସୁନ ବେ, ଆସୁନ ବେ।
ପାରଲା ଭଳିଆ ମାର ମାରୁଥିଲା।
ଆରେ ଭାଇ ମାନସ, ତୁ ମଧ୍ୟ ଏମାନଙ୍କ ସହିତ?
ଆରେ ଭାଇ ଚନ୍ଦନ, ଏମାନଙ୍କ ସାଥିରେ ଯୋଗ ଦେଇ ତ ମୁଁ ମୋ ଜୀବନର ଲକ୍ଷ୍ୟ ଗୁଡ଼ାକ ହାସଲ କରିଯାଇଛି।
କି ଲକ୍ଷ୍ୟ ଭାଇ ତୋର?
ଦେଖ, ତୁମେ ହେଉଛ ମୋ ସାବତ ଭାଇ, ମାନେ ମୋ ସ୍ୱର୍ଗତ ବଡ଼ମାର ଏକମାତ୍ର ପୁତ୍ର।
ଭାଇ, କଣ କହୁଛୁ ତୁ?
ହଁ, ତୁମେ ମୋଠୁ ବୟସରେ ବଡ଼। ତୁମେ ଜୀବନରେ ବଞ୍ଚି ରହିଲେ ଜୟଗଡ଼ ରାଜ୍ୟର ରାଜା ହେବ, ରାଜା।
କଣ କହିଲୁ?
ହଁ, ତୁମ ଭାଇକୁ ହତ୍ୟା କରି ଶୀଘ୍ର ସ୍ୱର୍ଗକୁ ପଠେଇଦେବି।
କଣ କହିଲୁ? ମୁଁ ତୋ ସାବତ ଭାଇ?
ହଁ, ତୁମ ସାବତ ଭାଇ।
ଏ ମାନସ, ତୁ ପରା ଦିନେ କହିଥିଲୁ ତୁ ହଉଛୁ ମୋ ରାମଚନ୍ଦ୍ର ବୋଲି ବଡ଼ ଭାଇ ବୋଲି। ଆଜି ତୁ ମୋତେ ସାବତ ଭାଇ ବୋଲି କହିପାରୁଛୁ? ମୋ ସୁନା ଫାଟିବା, ତୁ ଏମାନଙ୍କ କଥା ଧରନାରେ, ଏମାନେ ଜମାରୁ ଭଲ ଲୋକ ନୁହନ୍ତି।
ମୋ କଥା ମାନିବା ଅବସ୍ଥାରେ ନାହିଁ ଭାଇ। ଯଥାଶୀଘ୍ର ଆଭରଣ କାଢ଼ି ମୋ ହସ୍ତରେ ଦିଏ।
ଏ ମାନସ, ଆରେ କାହିଁକି ଏମିତି ଅନ୍ୟାୟ କରୁଛୁ କହିଲୁ? ଆରେ ମୁଁ ତୋର କି ଦୋଷ କରିଛି ରେ ଭାଇ? ମୋତେ ଛାଡ଼ିଦେ ଭାଇ, ଆଉ ତୁ ଏମାନଙ୍କୁ ଏଠାରୁ ବାହାର କରିଦେ, ଏମାନେ ଭଲ ଲୋକ ନୁହନ୍ତି। ଏ ମାନସ, ଆରେ କଣ ପାଇଁ ତୁ ମୋ ସହିତ ଏମିତି କରୁଛୁ? ମୁଁ ତ କିଛି ବୁଝିପାରୁନି।
ମୋ କଥା ମାନିବା ଅବସ୍ଥାରେ ନାହିଁ ଭାଇ।
ଭାଇ, ଆରେ କାହିଁକି ଏମିତି କରୁଛୁ? ଆରେ କହ କଣ ପାଇଁ? ଆରେ କଣ ପାଇଁ ମୋ ଉପରେ ଏତେ ଅତ୍ୟାଚାର କରିବା ପାଇଁ ଚାହୁଁଛୁ? ଭାଇ ମାନସ, ମୁଁ ତୋତେ ନେହୁରା ଅଛି, ଏମାନଙ୍କ କଥା ଧରନା। ଆମ ଦୁଇ ଜଣଙ୍କ ମଧ୍ୟରେ ସେମାନେ ପାଚିରେ ଠିଆ କରିବା ପାଇଁ ଚାହୁଁଛନ୍ତି।
ଆରେ ଚନ୍ଦନ, ତୁ ମୋ ପ୍ରେମିକାକୁ ମୋ ହାତରୁ ଛଡ଼େଇ ନେଇ ଯାଇଛୁ। ମୁଁ ତୋତେ ଛାଡ଼ିବିନି ବା ଛାଡ଼ିବିନି।
ତୋ ପ୍ରେମିକା?
ହଁ, ମୋ ପ୍ରେମିକା।
ଆରେ ତୋ ପ୍ରେମିକା କିଏ?
ମୋ ପ୍ରେମିକା କିଏ ଜାଣିବ?
ହଁ।
ମୋ ପ୍ରେମିକା ହେଉଛି ଚାନ୍ଦିନୀ।
ହଁ, ଚାନ୍ଦିନୀକୁ ମୋ ଜୀବନଠୁ ବି ଅଧିକ ଭଲ ପାଏ।
ହେ, ଆରେ କାହା ନାଁରେ ତୁ ମିଛ କହୁଛୁ ରେ? ତୁ ମୋ ପ୍ରିୟ ଚାନ୍ଦିନୀ ନାଁରେ ତୁ ମିଛ କହିପାରୁଛୁ ଭାଇ?
ହଁ।
ଏ ପ୍ରଭୁ ମାନସ, ସେ ପୁରା ମତେ ଭଲ ପାଏ, ଜାଣିଛୁ ନା? ସେ ତା ଜୀବନ ଠାରୁ ବେଶୀ ଭଲ ପାଏ ମତେ। ମୁଁ ମଧ୍ୟ ମୋ ଜୀବନ ଠାରୁ ବେଶୀ ଭଲ ପାଏ। ଭାଇ, ଏତିକି ନୁହଁ ଭାଇ, ଏତିକି ନୁହଁ। ମୁଁ ତାକୁ କଥା ଦେଇଛି, ତାକୁ ମୁଁ ବୋହୂ କରି ମୋ ରାଜ୍ୟକୁ ଆଣିବି ବୋଲି। ଏ ଭାଇ, ଜାଣିଛୁ ନା, ମୁଁ ତାକୁ ମନ୍ଦିରରେ ସିନ୍ଦୁର ଦେଇ ସାରିଛି ରେ। ହେଲେ ସମାଜ ପାଇଁ, ଏ ସମାଜ ପାଇଁ ଦଶ ଦିଗଙ୍କୁ ସାକ୍ଷୀ ରଖି ବିବାହ ମଣ୍ଡପରେ ଭାଇ ମୁଁ ତାକୁ ବୋହୂ କରି ଆଣିବା ପାଇଁ କଥା ଦେଇଛି। ମୋ ସୁନା ଭାଇ ପରା। ତୁ ସେମିତି କିଛି କହନା ଭାଇ, ତୁ ସେମିତି କିଛି କହନା। ଆରେ ସେ ପରା ତୋ ଭାଉଜ ହବ। ଏ ଆରେ ଭାଉଜ ପରା ମା ସମାନ।
ଆବେ ଲେଣ୍ଡୁ ଜେଠୁ, ମୋ ବଡ ଭାଇ ଯୋଗେନ୍ଦ୍ର ରାଜକୀୟ ବସ୍ତ୍ର ଖୋଲି ଦିଅ ବେ, ମୋ ଭାଇ ପରା ସ୍ୱର୍ଗକୁ ଯିବେ।
ନା ଭାଇ, ତୁ ସେମିତି କହନା ରେ। ଭାଇ କେ ପାଣି ଚୋରା ତୁ ହେଲୁ ପଥର, ହୃଦୟ ନାହିଁ ତୋର। ଭାଇ କେ ପାଣି ଚୋରା ତୁ ହେଲୁ ପଥର, ହୃଦୟ ନାହିଁ ତୋର। ଭାଇ।
ଭାଇ, ମୁଁ ସଂସାର ମଣିଷ ଜୀବନ ସୁଖର ସହ ଦୁଃଖର ଶ୍ମଶାନ ଜାଣେ ନା କେମିତି ହେଲା ଯେମିତି ଦିନ ବି ଦିଶୁଛି ଅନ୍ଧାରୁଆ ରାତି, ଅମୃତ ଲାଗୁଛି କି ବିଷ। ସମୟ ସୁଅରେ ମଣିଷ ଜୀବନ ସୁଖର ସହ ଦୁଃଖର ସମୟ ସୁଅରେ ମଣିଷ ଜୀବନ ସୁଖର ସହ ଜାଣେ ନା କେମିତି ହେଲା ଯେ ଏମିତି, ଦିନ ବି ଦିଶୁଛି ଅନ୍ଧାରୁଆ ରାତି, ଅମୃତ ଲାଗୁଛି କି ବିଷ। କର୍ମର ଦୋଷ ନା ଭାଗ୍ୟର ଦୋଷ, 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 କର୍ମର ଦୋଷ ନା ଭାଗ୍ୟର ଦୋଷ।
ଆରେ ନଟି ସେଠୁ, ଚନ୍ଦନକୁ ନେଇ ଜଙ୍ଗଲରେ ଫୋପାଡ଼ି ଦିଅ।
ଆରେ ରୁଦ୍ର, ତାହେଲେ ମୁଁ ଆସୁଛି।
ଠିକ ଅଛି।
ରାଜବୈଦ୍ୟ, ରୋଗୀ ସେବା କରିବା ହେଉଛି ମୋର ପରମ ଧର୍ମ। ଆରେ ଯେତେ ଯେତେ ବଡ଼ ବଡ଼ ରୋଗ ହେନା କାହିଁକି, ମୁଁ ମୋର ଏଇ ଆୟୁର୍ବେଦିକ ଔଷଧ ଦ୍ୱାରା ଆରୋଗ୍ୟ କରାଏ। ହେଲେ ସେଇଥିପାଇଁ ମୋତେ ଦୂର ଦୂରାନ୍ତରୁ ଡାକରା ଆସେ। ହେଲେ ଆଜି ଗୋଟିଏ ରୋଗୀ ପାଖକୁ ଯାଇଥିଲି। ସେଇ ରୋଗୀ ଘରରୁ ଫେରୁ ଫେରୁ ମୋତେ ସମୟ ଆସି ପୁରା ବେଳ ହେବାକୁ ଯାଉଛି। ହେଲେ ମୁଁ କ'ଣ କରିବି କିଛି ବୁଝିପାରୁନି। ଯେମିତି ହେଲେ ବଡ଼ ପାଉଣ୍ଡ ପକାଇ ସେଇ ଦେବଗଡ଼ ରାଜ୍ୟକୁ ଯିବାକୁ ପଡ଼ିବ। ତାହେଲେ ମୁଁ ସେ ଦେବଗଡ଼ ରାଜ୍ୟକୁ ଯାଉଛି। କିଏ ଜଣେ ଶୋଇପଡ଼ିଛି। ଆରେ ଆଜିକାଲିର ଲୋକମାନଙ୍କୁ ଜମା ବି ପାରିହେବନି। ଆଜିକାଲି ଲୋକମାନେ ନିଶା ଖାଇ ନିଶାରେ ଚୁର ହୋଇ ପଡ଼ିଛନ୍ତି। ଆରେ ମୁଁ କ'ଣ କରିବି? ଯାଏ, ସେ ଲୋକଟା କିଏ ଏମିତି ନିରଳ ଜାଗାରେ ପଡ଼ି ରହିଛି, ତାକୁ ଟିକେ ଦେଖେ। ତାର କ'ଣ ଅବସ୍ଥା ହେଇଛି ତାକୁ ଦେଖିଲେ ହିଁ ଜଣାପଡ଼ିବ। ନା ନା, ଦେଖିବାକୁ ପଡ଼ିବ। ହେ ଭଗବାନ, ଏ ତମ ଦେବଗଡ଼ ରାଜ୍ୟର ରାଜକୁମାର ଚନ୍ଦନ। ହେଲେ ଏହାର ଅବସ୍ଥା କଲା କି? ନା ନା, ତାକୁ ବୁଝି ତାକୁ ଔଷଧ ପତ୍ର ଦେଇ ଠିକ କରିବାକୁ ପଡ଼ିବ। ତେବେ ମୁଁ ଯାଉଛି, ମୋର ସେଇ ଆୟୁର୍ବେଦିକ ଔଷଧ ଦ୍ୱାରା ତାକୁ ଚିକିତ୍ସା କରି ଆରୋଗ୍ୟ କରାଇବି। ଏଇଟାର ମୁଣ୍ଡରେ ମାଡ଼ ପାଣି ପଡ଼ିଛି। ତାକୁ ଯେମିତି ହେଲେ ତା ମୁଣ୍ଡରେ ଟଙ୍କାଟିଏ ଗୋଡ଼େଇବାକୁ ପଡ଼ିବ। ନା ନା, ମୁଁ ତାକୁ ଗୋଡ଼େଇ ଦେବି। ହେ ବାବୁ, ଆରେ ବାବୁ, ତମେ ଠିକ ଅଛ ନା ବାବୁ? ଆରେ ଏ ବାବୁ, ତମର ଏଭଳି ଅବସ୍ଥା କିଏ କରିଛି? କହ ବାବୁ, କହ। କହ ବାବୁ, ତମକୁ କିଏ ଏମିତି ଅବସ୍ଥା କରିଛି ବାବୁ? ଆରେ କହ।
ଆରେ
ଚନ୍ଦନ।
ବାବା ବୈଦ୍ୟରାଜ, ଆପଣ?
ହଁ ହଁ। ହଁ ବାବା, ମୁଁ ହେଉଛି ତମ ଏଇ ରାଜ୍ୟର ବୈଦ୍ୟରାଜ। ହେଲେ ବାବା, ଆରେ ରାଜକୁମାର ବାବୁ, କଣ ଆପଣଙ୍କୁ ଭଲ ଲାଗୁଛି?
ହଁ ବାବା, ବର୍ତ୍ତମାନ ଟିକେ ଭଲ ଲାଗିଲା।
ହେଲେ ବାବୁ, ତମକୁ ଏପରି ଅବସ୍ଥା କିଏ କରିଛି?
କୁହନ୍ତୁ।
ଚନ୍ଦନ, ଏପରି ପାପ କଥା ମୁହଁରେ ଧରନା ବାବା, ମୁହଁରେ ଧରନା।
ନା ବାବା ନା, ମୁଁ ଯଦି ଆଜି ମରି ଯାଇଥାନ୍ତି ତାହେଲେ ଭଲ ହୋଇଥାନ୍ତା ବାବା, ଭଲ ହୋଇଥାନ୍ତା।
ଏ ଚନ୍ଦନ, ଏମିତି କେବେ ବି କଥାବାର୍ତ୍ତା ହେବୁନି। ଆରେ ମୁଁ ପରା ରାଜବୈଦ୍ୟ ତମ ଦେବଗଡ଼ ଅଞ୍ଚଳର। ହେଲେ ବାବା, ମୋ କଥା ଟିକେ ଶୁଣିବୁ?
ବାବା, ହଁ ବାବା।
ହେଲେ ବାବା, ଏଇଟା ଭାଗ୍ୟର ଦୋଷ ନା କର୍ମର ଦୋଷ?
ବାବା, ଏଇଟା ମୁଁ କଣ କହିବି, ମୋ ଭାଗ୍ୟର ଦୋଷ ନା କର୍ମର ଦୋଷ?
ହଁ ରେ ଚନ୍ଦନ।
ହଁ ବାବା। ବାବା,
ଆରେ ଚନ୍ଦନ, ଆରେ ବାବା, ସବୁ ମରିଯା।
ସୁଖର ସହ
ଏ ଚନ୍ଦନ,
ଜାଣେ ନା କେମିତି ହେଲା ଯେ ଏମିତି, ଦିନ ବି ଦିଶୁଛି ଅନ୍ଧାରୁଆ ରାତି, ଅମୃତ ଲାଗୁଛି କି ବିଷ।
ଚନ୍ଦନ,
ସମୟ ସୁଖର ସମୟ ସୁଖର ଜାଣେ ନା କେମିତି ହେଲା ଯେ ଏମିତି, ଦିନ ବି ଦିଶୁଛି ଅନ୍ଧାରୁଆ ରାତି, ଅମୃତ ଲାଗୁଛି କି ବିଷ। କର୍ମର ଦୋଷ ନା ଭାଗ୍ୟର ଦୋଷ, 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 କର୍ମର ଦୋଷ ନା ଭାଗ୍ୟର ଦୋଷ। ବାବା, ହଁ ବାବା, ଆଜି ମୁଁ ମରି ଯାଇଥିଲେ ଭଲ ହେଇଥାନ୍ତା।
ଏ ଚନ୍ଦନ, ନାଇଁ ଚନ୍ଦନ, ନାଇଁ।
ଯାହାକୁ ମୁଁ ଛୋଟବେଳେ କେତେ ଭଲ ପାଇ ବସୁଥିଲି, ସେ ମୋ ମାନସ ଭାଇ ମତେ କଣ କହିଲା ଜାଣିଛନ୍ତି?
କଣ କଲେ ବାବା?
ସେ କହିଲା ମତେ ସାବତ ଭାଇ ବୋଲି, ଯାହାକୁ ମା ବୋଲି ପୂଜା କରୁଥିଲି।
ହଁ ରେ ଚନ୍ଦନ।
ମୋ ସାନ ମା ତଣ୍ଟି ଚିପି ମାରିବା ପାଇଁ ଚେଷ୍ଟା କଲା।
ବାବା,
ହେଲେ ମୁଁ ବଞ୍ଚିକି କି ଲାଭ ବାବା, କି ଲାଭ?
ଏ ବାବା,
ସେଥିପାଇଁ ପରା ମୁଁ କହୁଛି, ଆଜି ମୁଁ ମରି ଯାଇଥିଲେ ବହୁତ ଭଲ ହୋଇଥାନ୍ତା। ମୁଁ ଆଉ କାହାକୁ ଦୋଷ ଦେବିନି ବାବା, ମୁଁ କାହାକୁ ଦୋଷ ଦେବିନି। ଏଇଟା ହଉଛି ମୋ ଭାଗ୍ୟର ଦୋଷ ବାବା, ବାବା, ମୋ ଭାଗ୍ୟର ଦୋଷ।
ଏ ବାବୁ ଚନ୍ଦନ, ନାଇଁ। ହେଲେ ଚନ୍ଦନ, ଆରେ ବାବା, ମୋ କଥା ମାନିବୁ?
ବାବା, କୁହନ୍ତୁ ବାବା, କୁହ ବାବା।
ତାହେଲେ ଶୁଣ। ତୁ ଯେତେବେଳେ ଏଇ ଦେବଗଡ଼ ରାଇଜରେ ନଥିଲୁ, ସେତେବେଳେ ତୋ
ହଁ ବାବା, କଣ ହଁ ବାବା, କୁହନ୍ତୁ ବାବା।
ରାଣୀମା କାଳିନ୍ଦୀ ସେଇ ରୁଦ୍ର ସାଙ୍ଗରେ ମିଶି ତୋ ବାପାଙ୍କୁ ରାଜ୍ୟରୁ ବାହାର କରିଦେଲେ ରେ ବାବା, ରାଜ୍ୟରୁ ବାହାର କରିଦେଲେ।
ବାବା, ଏ କଣ କହୁଛନ୍ତି ବାବା?
ହଁ ବାବା।
ମୁଁ ତ କିଛି ବୁଝିପାରୁନି। ମୋ ପିତା ମହାରାଜକୁ ମଧ୍ୟ ରାଜ୍ୟରୁ ବାହାର କରିଦେଲେ?
ହଁ ରେ ଚନ୍ଦନ, ହଁ।
ବାବା, କୁହ ବାବା।
ହେଲେ ବାବା, ଆପଣଙ୍କୁ ମୁଁ କିଛି କଥା ଗୋଟେ କହିବି, ହେଲେ ମୋ କଥା ରଖିବ?
କୁହନ୍ତୁ ବାବା। ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି ବାବା, ନିଶ୍ଚୟ ରଖିବି।
ତାହେଲେ ଶୁଣ ଚନ୍ଦନ, ଆପଣ ଏଇ କେତେ ଦିନ ରାଜ୍ୟ ବାହାରେ ରହି ଆପଣଙ୍କର ପିତାକୁ ଖୋଜ।
ଠିକ ଅଛି ବାବା।
ଆଉ ମୁଁ ବି ଯାଏ ସେଇ ଦେବଗଡ଼ ରାଇଜର ଅସଂସ ଜନ ପିଲାମାନଙ୍କ ଠାରୁ ସମସ୍ତ କଥା ହାସଲ କରି ମୁଁ ତମକୁ ନିହାତି ଜଣେଇବି ବାବା, ମୁଁ ତମକୁ ନିହାତି ଜଣେଇବି।
ବାବା, ଠିକ ଅଛି ବାବା,
ତାହେଲେ ଚନ୍ଦନ, ମୁଁ ଆସୁଛି।
ଠିକ ଅଛି ବାବା, ଠିକ ଅଛି। ମୁଁ ଯେମିତି ହେଲେ ମଧ୍ୟ ମୋ ପିତା ମହାରାଜକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି।
ହେଲେ ବାବା, ନିଶ୍ଚୟ ଖୋଜି ବାହାର କର ବାବା।
ଏଇନେ ଏଇ ତୁମ ପ୍ରିୟା ଚାନ୍ଦିନୀକୁ ମୁଁ କଥା ଦେଇଥିଲି ତା ପାଖକୁ ଶୀଘ୍ର ଆସିବି ବୋଲି। ଏବେ ତାର ଛବି ମୋ ଆଖି ସାମ୍ନାରେ ଝୁରି ଯାଉଛି। କଣ କରିବି ମୁଁ ତ କିଛି ବୁଝିପାରୁନି। ଏ ପ୍ରିୟା ଚାନ୍ଦିନୀ, ଜାଣିଛ ନା, ମୁଁ ତୁମକୁ ବହୁତ ଭଲ ପାଏ ପ୍ରିୟା, ବହୁତ ଭଲ ପାଏ। ଆମ ନା ଯେମିତି ହେଲେ ମଧ୍ୟ ମୋ ପିତାମହାରାଜକୁ ଖୋଜିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ। ଆଉ ମୋ ପ୍ରିୟା ଚାନ୍ଦିନୀଙ୍କ ପାଖକୁ ବି ମଧ୍ୟ ମତେ ଯିବାକୁ ପଡ଼ିବ। ପ୍ରିୟା, ହେ ଚାନ୍ଦିନୀ, ଚାନ୍ଦିନୀ, ଜୀବନ ବୋଲି ତତେ ମୁଁ ଭଲ ପାଉଛି, ଜୀବନ ବୋଲି ତତେ ମୁଁ ଭଲ ପାଉଛି। ତୁ କେଉଁଠି ଅଛୁ ପ୍ରିୟା, ମୋ ଡାକ ଶୁଣି ଫେରିଆ। ତୁ କେଉଁଠି ଅଛୁ ପ୍ରିୟା, ମୋ ଡାକ ଶୁଣି ଫେରିଆ। ଅମନିଆ ଲତକା ଆଖି ଝରୁଛି, ଜୀବନ ବୋଲି ତତେ ମୁଁ ଭଲ ପାଉଛି। ଚାନ୍ଦିନୀ, ଏ ପ୍ରିୟା, ଆରେ ସତରେ ପ୍ରିୟା, ମୁଁ ତୁମକୁ ବହୁତ ଭଲ ପାଏ। ଏ ତମେ ଆସ ମୋ ପାଖକୁ, ଆମେ ଦୁଇ ଜଣ ମିଶି ପିତାମହରାଜକୁ ଖୋଜିବାକୁ ଯିବା। ଚାନ୍ଦିନୀ, କଣ କରୁଥିବେ? ପ୍ରିୟା କଣ କରୁଥିବ? ପିତାମହରାଜ କଣ କରୁଥିବ? ରୂପର ସାଗରୀ ମନର ମୟୂରୀ, କଥା ଦେଇଥିଲି ତତେ। ଏ ପ୍ରିୟା, ଆସ ନା। ଚାଲିବା ବାଟେ ମୋ କଣ୍ଟା ପଡ଼ିଗଲା, ଯାଇପାରିଲିନି ସତେ। ମୁଁ ବଞ୍ଚିଛି ଏକା ଏକା, ତୋ ବିହୁନେ ହୁଏ ଦଶା। ମୁଁ ବଞ୍ଚିଛି ଏକା ଏକା, ତୋ ବିହୁନେ ହୁଏ ଦଶା। ଅମାନିଆ ଲତକା ପ୍ରିୟା କହୁଛି, ଜୀବନ ବୋଲି ତତେ ମୁଁ ଭଲ ପାଇଛି। ଚାନ୍ଦିନୀ, ଏ ପ୍ରିୟା, ଆରେ ମୋ ପାଖକୁ ଆସ, ଜଲ୍ଦି ଆସ। ବହୁତ।
ଧନ୍ୟବାଦ ଦେବି। ମୋ ସ୍ୱପ୍ନ ପୂରଣ ହେବାକୁ ଯାଉଛି।
ରାଜାକୁ ରାଜ୍ୟରୁ ବାହାର କରିଦେଲେ, ଚନ୍ଦନକୁ ହତ୍ୟା କରିଦେଲେ।
ହଁ ରୁଦ୍ର।
ବର୍ତ୍ତମାନ ତମେ ରାଜା ହେବାରେ କୌଣସି ଅସୁବିଧା ନାହିଁ।
ହଁ ରୁଦ୍ର।
ଲୋକ କହିବେ ଦେବଗଡ଼ ମହାରାଜ ମାନସିଂହର।
ଜୟ ହୋ। ଆରେ ରାଜା, ସତ କଥା, ଏବେ ଆମର ରାଜକୁମାର ଏ ଦେବଗଡ଼ ରାଜ୍ୟରେ ନିଶ୍ଚୟ ରାଜା ହେବେ। ପ୍ରଜାମାନେ କହିବେ, ଦେବଗଡ଼ର ରାଜା ମାନଶଙ୍କର, ଦେବଗଡ଼ ରାଜା ମାନଶଙ୍କର।
ରାଜକୁମାର, ଆପଣଙ୍କୁ ଗୋଟେ କଥା କହିବାର
ଗୋଟାଏ କଥା କଣ?
ନା ଥାଉ, ମୁଁ କାହିଁକି ଅପ୍ରିୟ ହେବି?
ଆରେ ଶୀଘ୍ର ଶୀଘ୍ର କୁହ।
ହଁ ରାଜକୁମାର, ରାଣୀକୁ କୁଷ୍ଠ ରୋଗ ହେଇଛି।
କଣ ହେଲା?
ହଁ।
ରାଣୀମାକୁ କୁଷ୍ଠରୋଗ ହେଇଛି?
ହଁ।
ତାହେଲେ ମୁଁ ଛୁଇଁ ପାରିବିନି?
ନା ନା ନା।
କୁଷ୍ଠ ରୋଗ, ଏଡ଼େ ବଡ଼ ରୋଗ।
ହଁ ରାଜକୁମାର, ତାକୁ ଏ ରାଜ୍ୟରୁ ମାଡ଼ ମାରି ବାହାର କରିଦେଲା।
ନାଇଁ ରାଜକୁମାର, ନାଇଁ, ରାଣୀକୁ ଛୁଇଁବେ ନାହିଁ।
ଠିକ ଅଛି ରୁଦ୍ର।
ନହେଲେ ଗିଲି ହୋଇଯିବେ, ମାନେ କୁଷ୍ଠ ରୋଗୀ ହୋଇଯିବେ।
ନହେଲେ
ତାହେଲେ ଠିକ ଅଛି, ମୁଁ ରାଣୀମାକୁ ଛୁଇଁବିନି, ହେଲା?
ତୁମ ଗୋଡ଼ ଖଣ୍ଡିଆ ହେଇଯିବ,
ଖଣ୍ଡିଆ ହୋଇଯିବ?
ମୁହଁ ବିକୃତ ହୋଇଯିବ, ସମସ୍ତେ ତୁମକୁ ଘୃଣା କରିବେ, ଘୃଣା।
ନାଇଁ ରୁଦ୍ର। ତାହେଲେ ଠିକ ଅଛି ରୁଦ୍ର, ମୁଁ ରାଣୀମାକୁ ଛୁଇଁବିନି, ହେଲା?
ରାଣୀମାକୁ ରାଜ୍ୟ ବାହାରେ ଘର କରି ରଖିବ। ଛି ଛି ଛି, ଏମିତି ଲୋକକୁ ଦୂର ଜୁହାର ରେ ବାବା।
ହଁ ରାଜକୁମାର, ରାଣୀକୁ ଛୁଇଁ ପୁରୁଷ କିଏ?
ଗିଲି ଗିଲି ଜାପାନ।
ହଁ, ମାନେ କୁଷ୍ଠ ରୋଗୀ ଘରେ ହେବ କିଏ? ହଁ।
ତାହେଲେ ଠିକ ଅଛି ରୁଦ୍ର, ତାହେଲେ ମୁଁ ଆସୁଛି।
ଠିକ ଅଛି, ଆପଣ ଯାଇପାରନ୍ତି। ରାଣୀମା ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି?
ଆସିବେ ଗୁରୁ, ଆପଣ ହବ ହଉଛନ୍ତି କାହିଁକି? ଏ ଦେଖ, କୁଷ୍ଠ ରୋଗ ଲାଗୁଛି।
ସେନାପତି ରୁଦ୍ର,
ରାଣୀମା,
ଦେଖିଲ ମତେ କଣ ହେଇଛି, ଦେଖିଲ?
ତୁମକୁ କୁଷ୍ଠ ରୋଗ ହେଇଛି,
ହେଲେ ମୁଁ କଣ କରିବି ରୁଦ୍ର?
ତୁମକୁ ସମସ୍ତେ ଘୃଣା କରିବେ, ତୁମେ ରାଜ୍ୟ ବାହାରେ ରହିବ।
ହଁ, ରାଜ୍ୟରେ ବାହାର ରହି ଏକାକୀ ରୋଷେଇ କରି ଖାଇବ।
ଆଉ ଏବେ ତମେ ଆଉ ରାଣୀ ହୋଇ ରହିବନି।
ନହେଲେ ମୁଁ ବଞ୍ଚି ପାରିବିନି ରୁଦ୍ର।
ପ୍ରାଣୀକୁ ଛୁଇଁବନି।
ଠିକ ଅଛି ରୁଦ୍ର।
ନହେଲେ ଆପଣ ଦିଲ୍ଲୀ ଗେଲି ଜାପାନ।
ରାଜକୁମାର ପୁରା ଖୁସ। ଆଉ ଦେଖୁଛ କଣ? ଏଠି ଗଛ ମରେ ବାହାର କରିଦେବି।
ଏମିତି ରୋଗକୁ।
ଏହାକୁ